କ'ଣ କରୁଛୁ? ଯେପର୍ଯ୍ୟନ୍ତ ନ ପୁରିଛି ସେ ପର୍ଯ୍ୟନ୍ତ ଠେସି ଚାଲିଥାଅ। ସମୟ ଏବେ ହେଇଛି 9:35। ଦେଖନ୍ତୁ ମୋ ବୋଉ କ'ଣ କରୁଛନ୍ତି। ଲୋ ବୋଉଲୋ, ହେଇଯିବ। ଏ ଆସ୍ତେ ଆସ୍ତେ ଆସ୍ତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ସାରା ସ୍ୱାଗତ।
ବହୁତ ସାରା ସ୍ୱାଗତ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ।
ସେତିକି ତ ଦରକାର ଆଉ।
ଆଉ କ'ଣ, ଆଜି ହେଉଛି କୋଉ ବାର? ଆଜି ବାରଟା କ'ଣ ମନେ ପଡ଼ୁନି। ଏ ମଙ୍ଗଳବାର, 25 ନା 26 ଆଜି?
ନା, ତାରିଖ କଥା ମତେ କୁହନି, ତାରିଖ କଥା ମୋର ମନେ ରହୁନି।
25। ଏ ଆଜି 25 ପା, ଜାନୁଆରୀ 26ଟା ଥିଲା କାଲି ତ। ଜାନୁଆରୀ 26 ପତାକା ଉତ୍ତୋଳନ ହେବ, ସେ ବୁନ୍ଦି ବଣ୍ଟା ହେବ।
ଭୁଲି ଯାଇଥିଲି। ଆଉ ମାନେ ସେଲିବ୍ରେସନ ଆଉ ଇଏ ନା ସ୍କୁଲ ଫୁଲ ଟାଇମରେ ଏଟା ପୁରା ଜୋରସୋରରେ ଗୋଟେ ଲାଗେ।
ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11ଟା ବାଜିଗଲାଣି।
ହଁ, 11ଟା ପାଖାପାଖି ହେଇଗଲାଣି।
ପାଗ କିନ୍ତୁ ଏପର୍ଯ୍ୟନ୍ତ ବି ପୁରା ମେଘୁଆ ଅଛି।
ମେଘୁଆ ପୁରା, ନାକରେ କାକର ଫାକର ବସିଗଲେ ପୁରା ନାକ ଇଏ ହେଇଯାଉଛି। ଭଲ ଲାଗୁନି, ପୁରା ଜରୁଆ ପାଗ ଏଟା ନୁହଁ।
ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ଦେଖିବା ଆଜି ଦିନମାନ ଆଜି କ'ଣ ହେଉଛି। କ'ଣ କହୁଛ?
ରେଡି।
ରେଡି।
ଆଉ ଖାଉନ, କେତେ ଘାଣ୍ଟୁଛ ବସିକି?
ଟିକେ ଭଲ ଭାବେ ଟିକେ ମିଶେଇ ଦେଉଛି ଟିକେ, ଅମୁଲଟା ତା ସହିତ ମିଶିନି।
ମିଶିନି ନା ଖାଇବାକୁ ଇଚ୍ଛା ହଉନି?
ହୁଁ।
ମିଶିନି।
ଖାଇବାକୁ ଇଚ୍ଛା ହଉନି? କାଇଁ, ମୁଁ ଛତୁଆ କ'ଣ ଖାଏନି? ଛତୁଟା ବଢ଼ିଆ ଖାଦ୍ୟ।
ଆଗରୁ ଖାଉଥିଲ, ଏବେ ଖାଉନ?
ନ ଖାଇଲି।
ମଲା ଏମିତି ଆଉ।
ଛତୁଆ ଖାଇଲେ, ଛତୁଆ ଖାଇଲେ କ'ଣ ହବ ମୁଁ ବି ଜାଣିନି।
ଛତୁଆ ଖାଇଲେ ପେଟ ଥଣ୍ଡା ହବ, ଭୋକଟାକୁ ପୁରା ମାରିକି ରଖିବ।
ସବୁବେଳେ ଖାଲି ତେଲ ମସଲା ଛଣା ଛଣି ଖାଇଲେ କଣ ଭଲ?
କାହାକୁ କହୁଛ? କାହାକୁ କହୁଛ କହିଲ ଟିକେ?
ତମକୁ କହୁଛି।
ହଁ, ମତେ।
ଛତୁଆ, ଚୁଡ଼ା ଏ ଦୁଇଟା ହେଉଛି ମୋର ଫେଭରାଇଟ୍।
ଥିଲା, କେତେବେଳେ ଥିଲା।
ଫେଭରାଇଟ୍। ଏଇ ଛଣା ଛଣି ମୋର ଫେଭରାଇଟ୍ ନୁହେଁ।
ହଁ, ଏ କୁହନି, ହସିବେ। ଭିଡ଼ିଓ ଦେଖିଲେ ସବୁ ହସି ହସି ଗଡ଼ିବେ ମୁନୁ ହେରି।
ତମକୁ ଏକ୍ସପୋଜ କରିଦେବି ଦୁନିଆ ଆଗରେ ମୁଁ।
ମୁଁ ଏକ୍ସପୋଜ ହେଇଗଲିଣି, ଖାଲି ଏଇଆ ଲୋକଲୋଚନକୁ ଆସିନି ଆଉ।
ତମେ କେମିତି ମତେ ଗାଳି ମନ୍ଦ କରୁଛ, ମୁଁ ଏକ୍ସପୋଜ କରିଦେବି।
ଆଉ ଭୁଲ କଲେ କହିବିନି? ଏକା ଛୁଆମାନେ ଖାଉଛ, ଖାଲି ଘୋଷି ହଉଛ ବସି ଗୋଟେ କଥାକୁ 100 ଥର।
ତମେ ମତେ ଗାଳି କରୁଛ?
ଗାଳି କରୁନି, ବୁଝଉଛି।
ବୁଝଉଛ ନା ଗାଳି କରୁଛ?
ବେଳେ ବେଳେ ତମେ ଭେନ୍ତି ବୁଝିବନି, ଟିକେ ବଡ଼ ବାଟେ ନ କହିଲେ ତମେ ବୁଝିବ।
ଆଜି ବଡ଼ ପାଟି କରି କହୁଛ, କାଲିକି ଦରକାର ପଡ଼ିଲେ ମତେ ଦି ଚାପୁଟା ବଜେଇଦବ।
ତମେ ଛାଡ଼ିଦବ, ଘରୁ କାଲି ତଡ଼ିଦବ।
ନା।
ନାଇଁ।
କ'ଣ କରୁଛୁ?
କଣ କରୁଛୁ କହିଦେ।
ଖେଳୁଛୁ? ଖେଳୁଛୁ? ତ ବଲ୍ କାଇଁ?
ବଲ୍ କାଇଁ? ତୁ ବଲ୍ କାଇଁ? ହେଇ ହେଇ ହେଇ।
ତ ବଲ୍ କାଇଁ?
କାଇଁ କାଇଁ ବଲ୍?
ହେ।
ସବୁ ଜାଣୁଛି, ପାଟି ପିଟୁନି।
ହଁ, ତ ବ୍ୟାଟ୍ କାଇଁ? ତ ବ୍ୟାଟ୍ ନାହିଁ?
ହେଇ ହେଇ, ଏଠି ପଡିଛି।
ଆଣ ଖେଳିବା, ବଲ୍ ଆଣେ।
ବଲ୍ ନେଇଯା, ବଲ୍ ନେଇଯା।
ଏଠି ଧରିକା, ଏପଟକୁ ଆ।
ଏଇ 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 ବଲ୍, ଏ ବଲ୍, ଏ ବଲ୍।
ବଲ୍ ଧରିକା। ଏ ମାଉ, ଏ ମାଉ। ଦେ ଟିକେ ପିଇ ଦେ ଟିକେ। ବୋଉ ନେଇକି ଗାଈକି ତୋରାଣି ଦେଇଛନ୍ତି ପିଇବା ପାଇଁ। ଆଳ ଗାଈ ତୋରାଣି ପିଉନି। ସମୟ ଆସି କେତେ ହେଲାଣି? 1:30 ହେଲାଣି। ତମେ କ'ଣ ଖାଉଛ ବସିକି ଲୁଚେଇକି କଳା ଜରି ଭିତରେ? ଆ କ'ଣ? ଆଁ, ଲେଜ୍? ଲେଜ୍ ଖାଇବା ତମର ବୟସ ହେଇଛି?
ମୁଁ ଖାଏ।
ଆଁ? ତମକୁ ଭଲ ଲାଗେ? ହଁ, ମୋତେ ଭଲ ଲାଗେ। ଓ, କି ଖୁସି!
ମତେ ଭଲ ଲାଗେ।
ଆସିକି ଭାତ ଖିଆ ବସି 1:30 ହେଲାଣି।
ଆହୁରି ଖାଉ ଖାଉ 15-20 ମିନିଟ୍ ହବ।
15-20 ମିନିଟ୍ ଭିତରେ ତମକୁ ଏମିତି ଭୋକ ମାଡ଼ି ଯାଉଛି?
ମାନେ ପାଟିକି କ'ଣ ଗୋଟେ ଦରକାର।
ପାଟି କ'ଣ ଦରକାର? ଟିକେ ଖାଇଦେଲନି ଚିନି ଲୁଣ, ସେଟା ହବନି, ଲେଜ୍ ଖାଲି ଖାଇବ।
ନାଇଁ, ଖାଲି ଲେଜ୍ ନୁହଁ, ଲେଜ୍, ଅଙ୍କଲ ଚିପ୍ସ ଆଉ କେକ୍।
କେକ୍।
ଏମିତି କାହିଁ ଲୁଚ ତା ଲୁଚେଇଛ କାହିଁକି?
ଚକୋଲେଟ।
ତାକୁ ଲୁଚେଇଛ କ'ଣ ପାଇଁ?
ତମେ ପଳେଇ ଆସିବ ବୋଲି ଭାବୁଥିଲି, ଦେଖା ବୋଲି, କିନ୍ତୁ ତମେ ଧରା ପଡ଼ିଗଲା।
ନା, ତମେ ଖା।
ମୁଁ ସନ୍ଧ୍ୟାରେ ଖାଇଥାଉ।
ହଉ।
ଶାଗ ଇଏ ପତ୍ର ଯେ।
ବୁଢ଼ୀ ଖିଆ ଚାଲିଛି?
ହୁଁ, ସରିଲାଣି, ଖାଇସାରିଲାଣି।
ରୋଷେଇ ସରିନି କି?
ଏଇ ଇଏ ପତ୍ରଟା ତ କାଲି କହୁଥିଲ, କୋବି ପତ୍ର। ସେଇଟା ତ ଟାଇମ୍ ଲାଗେ ସିଝିବାକୁ।
ତାହେଲେ 10-15 ମିନିଟ୍ ଖଣ୍ଡେ ଲାଗିବ ଆଉ।
10 ମିନିଟ୍ ପଳେଇଲାଣି ଆହୁରି।
ଚିପ୍ସ ଆଣିବ?
ହଁ।
ତାକୁ ବେସନ ଫେସନ କିଛି ଗୋଳେଇବନି, ସେମିତି ଛାଣିବ।
ନାଇଁ, ଖାଲି ଲୁଣ, ଲଙ୍କା, ହଳଦୀ। କଲର ବି ଦେବି।
ନା, କଲର ଟିକେ ଦବ ନା।
ଦେବି।
ନା, ହାଲକା। ନା, କଲର ନଦେଲେ ବି ଚଳିବ। ଲଙ୍କା ଗୁଣ୍ଡ ପକେଇଦେବା ସେ ସବୁ।
ହଁ।
ଫୋନ୍ ଆସିଛି। ପିଇଲାନି ଗାଈ, ପିଇଲାନି?
ଗାଈ ଅଧା ପିଲା।
ଡାକିଛନ୍ତି, ଉପରେ ଡାକିଛନ୍ତି ମ।
କୋଉଠି?
ଛାତ।
ଓହୋ, ମୁଁ ଆଉ ଏଇଟା ଗଲା।
ଲିଟି ମ୍ୟାଡ଼ାମ ଏଇଠି କରୁଛନ୍ତି କ'ଣ? ନିମିକି କରୁଛନ୍ତି ବୋଧେ। ଆଜି ଦିନର ଲଞ୍ଚ ଭାତ, ଡାଲି, କଲରା ଆଳୁ ଚିପ୍ସ, ଖୁମ୍ବ ଆଳୁ ଭଜା, ଶାଗ ଭଜା, ଏଟା ଗୋଟେ ଆଳୁଦମ, ଏଟା କ'ଣ ଓଉ ଖଟା, ଫୁଲକୋବି ଆଳୁ ତରକାରୀ। ଲିଟି ତାର ବସି କରୁଛି କ'ଣ ଏଟା? ନିମିକି କରୁଛି। କୋବିରା ଭଲ ଲାଗୁନି ଖାଇବା ପାଇଁ।
ଭଲ ଲାଗୁନି?
ନା।
ନାଇଁ ନାଇଁ, ଇଏ କଢୁଆ କଢୁଆ କୋବିଟା ଭଲ ଲାଗୁନି ଆଉ।
ତମେ ତ ଚାରିଥର ଖାଇଦେଲେ ସରିଲାଙ୍କର।
ହୁଁ?
ଚାରିଥର ଖାଇଦେଲେ ସରିଲା, ତା ଏକ୍ସପାୟରି ଡେଟ୍ ଶେଷ ହେଇଗଲା।
ଆଉ ଆମେ ସବୁଦିନ କୋବି ଖାଇବ?
ସବୁଦିନ ହେଲେ କଣ ସିଜିନ୍ ଟାଇମ୍ରେ ଖାଇବନି?
ତ ଖାଆନ୍ତି ଆଉ।
ସିଜିନ୍ କୋବି ଖାଆନ୍ତି।
କୋବି, ମୂଳା।
ସିଜିନ୍ ସରିଗଲାଣି, ଶୀତ ଯାଇକି ଖରା ଆସିଲାଣି, ଏବେ ପୋଟଳ ଖିଆ ହବ।
ଫେବୃଆରୀ ସରିଲେ ଯାଇକି ଖରା।
ବୋଉଙ୍କର ଖାଇବାଟା ପୁରା ଅଧଘଣ୍ଟେ ଉପରେ ହେଇଯାଉଛି।
ମୁଁ ଶୀଘ୍ର ଖାଏ।
ହଁ, ବହୁତ ଶୀଘ୍ର ଖାଇଲେଣି।
ମୁଁ ଡେରି କରେନି, ଖାଇଲା ବେଳେ ବେଶୀ ଗପେ।
ସିଏ ଲାଷ୍ଟ ମୋମେଣ୍ଟରେ ବସିବେ, ଟିକେ ଟିକେ ଚାଟିବେ କଣ।
ପୁରା କୁଣ୍ଡେ ଭାତ ଖାଉଛନ୍ତି।
ମୁଁ ଭୋକ ଟାଇମ୍ ତ ଖାଇଦେବି।
ତମ ଆଗରେ ବୋଉ ଗାଈ ବି ହାର ମାନିଯିବ ଯେତିକି ଖାଉଛ ଭାତ, ନୁହେଁ?
ତମେ ଖାଉନ?
ମୁଁ ମୋର ଅଳ୍ପ ଗିନେ ଭାତ ହେଲେ ଯଥେଷ୍ଟ ମୋର।
ତ ସିନା ଗିନେ ଖାଉଛ, ଦିନେ ଯୋଉ ସକାଳେ ଖାଉଛ, ସନ୍ଧ୍ୟାବେଳେ ଖାଉଛ, ରାତିରେ ଖାଉଛ।
ଆଉ ଖାଆନ୍ତିନି।
ଆଉ ସେରା ଖାଉଛନ୍ତି।
ସେ ଗୋଟେ ମିଲ୍ ଖାଇକି ତିନିଟା ମିଲ୍ ସ୍କିପ୍ କରିଦେଉଛନ୍ତି। ମାନେ ବୋଉ ମାନେ ଆମକୁ ଲାଭରେ ରଖୁଛନ୍ତି, ଲସ୍ କରୁନାହାନ୍ତି, ନୁହେଁ?
ବୁଝିବା କଥା ନା ତମେ ଆଉ। ଏତେ ଦିନ ହେଲା ବୁଝିନ, ମୁଁ ବୁଝି ସାରିଲିଣି।
ହଁ, ତମେ କେତେ ଚାଲାକ।
ଜାଣିନ?
ଖାଉଛ ଭଲ ଭଲ ଜିନିଷ, ସକାଳୁ ଛତୁଆ ଚୁଡ଼ା, ବୁଦ୍ଧି ହବ ଆଉ।
ଭଲ କଥା।
ବହୁତ ମାନେ ବାସନ କୁସନ ଆଦି ଖାଇ ଦେଉଛନ୍ତି, କିଛି ଛାଡ଼ୁନାହାନ୍ତି। କଡ଼େଇ ଫଡ଼େଇ ସବୁ ସବୁ ପୁରା ସଫା କରିସାରିଲାଣି।
ମୁଁ କିଛି ନଷ୍ଟ କରେନି, ଯାହା ଖାଇବି ସବୁ ଖାଇବି।
ତମେ ବୋଉ ଅତି ବେଶୀରେ କେତେ ଖାଇପାରିବ? କେଜି ଭାତ ଖାଇପାରିବ?
କିଲେ ଭାତ ଖାଇବି?
କେଜି ଭାତ
ଆମେ କିଲେ ଭାତ ରନ୍ଧା ହଉନି, କିଲେ ଖାଉଛୁ ନା କଣ?
ଆମ ଚାଉଳ
ଖାଇପାରିବନି? ଆଁ?
ପଡ଼େ ତ ମାଣେରୁ କମ୍ ପଡ଼େ।
ନା, ବୋଉ ଖାଇଦେବେ।
ଏବେ ପଡୁଛି ମାଣେ।
ନା, ବୋଉ ଖାଇଦେବେ। ଅଧ କେଜି ଖାଇପାରିବନି?
ସମୁଦାୟ ରନ୍ଧା ହଉଛି ଅଧ କେଜି।
ଅଧ କେଜି ଚାଉଳ ସମୁଦାୟ ପଡ଼ୁଛି ଆମର? ସମୁଦାୟ ଅଧ କେଜି?
ଆଉ ଆମ ଏଟା ହାଫ କେଜି ନୁହଁ?
ତାହେଲେ ବୋଉ ଖାଉଛନ୍ତି 400 ଗ୍ରାମ, ଆମେ ଆଉ ବାକି 100 ଗ୍ରାମ ଆଉ।
ନାଇଁ।
ଆଉ?
400 ନୁହଁ, 200 ଖଣ୍ଡେ ହବ।
ନା, 250 ଖାଉଥିବେ।
ନା।
ହେଲା।
ହେଁ? ଆଉ ସେୟା ମାନୁନ? ସତ କହ, କାହିଁ କାହିଁ ଡରୁଛ କ'ଣ ଏବେ?
ମୁଁ ପିଲା ନେବି।
ଖାଇଲେ କହିବ, ଛାତି ପିଟି କହିବ ମୁଁ ଖାଉଛି।
ମୁଁ ଖାଉଛି।
ଆମେ ଖାଇଲା ଘର ଛୁଆ, କହୁନ।
ମୁଁ ପେଟ ଖାଲି ରଖିକି ଉଠିବିନି।
ହଁ।
ପେଟ
ଯେପର୍ଯ୍ୟନ୍ତ ନ ପୁରିଛି ସେ ପର୍ଯ୍ୟନ୍ତ ଠେସି ଚାଲିଥାଅ।
ରାତିରେ ପାଣି ପିଇକି ଶୋଇବେ ଖାଲି।
हाय गाइस, ये मैं हूँ और ये तू कौन है? कौन है?
କିଛି ଜାଣିପାରୁନ?
ये कौन है? जरा कमेंट सेक्शन में बताइए, ये कौन है?
ପତ୍ନୀ, ପତ୍ନୀ।
पत्नी, ये पत्नी। ରାସ୍ତା କଡ଼ରେ କିଏ ଆସିକି ଗୋଟେ ମେଞ୍ଚେ ମାସ୍କ ପକେଇ ଦେଇକି ଯାଇଛି, ଦେଖନ୍ତୁ। ସବୁଆଡ଼େ ମାସ୍କ ହିଁ ମାସ୍କ, ପୁରା ଗଦେଇ ଦେଇଛି ପୁରା। ଯଦିଆ ପକେଇଲ, ତାକୁ ଜାଳି ଦେଇକି ଯାଇଥାନ୍ତ, ପକେଇ ଦେଇକି ଯାଉଛନ୍ତି। କ'ଣ ଖାଉଛ?
ନିମିକି।
ନିମିକି, ଏଟା ନିମିକି ନା ପାମ୍ପଡ଼?
ଏଟା ପାମ୍ପଡ଼ କରିଛି ନିମିକି। ନିମିକି ପାମ୍ପଡ଼ ଏକା କଥା ନୁହଁ।
ନିମିକି ପାମ୍ପଡ଼ କେମିତି ଏକା କଥା? କେମିତି ନିମିକି ଅଲଗା ଜିନିଷ, ପାମ୍ପଡ଼ ଅଲଗା ଜିନିଷ?
ଏକା।
ହୁଁ, ତମେ କହିଦେଲେ ଏକା ହେଇଯିବ।
ଏଇଟା ବିରି ପାମ୍ପଡ଼ ନୁହଁ, ଏଟା ଇଏ ପାମ୍ପଡ଼।
ତମକୁ ତ କରି ଆସିନି।
ନା, ବେଲିବା ସୁବିଧା ହେଲା। ସ୍ଲାବରେ ଯୋଉ ମଇଦା ଥରେ ବେଲିଲେ ଉଠେଇ ହଉନି, ଆଉ ବେଲିଆ ଗୋଟେ ତଳେ ଖାଲି ବୁଲୁଛି।
ମିଛୁଆ।
ସତ।
ମିଛୁଆ।
ସେଥିପାଇଁ ମୋଟା ହେଲା, ମାନେ ମୋଟା ହେଲା ପୁଣି ଅଧିକ ସମୟ ଟିକେ ଛାଣିବାକୁ ପଡ଼ିବ।
ଚାଲି ନ ଜାଣେ ବାଟର ଦୋଷ।
ସତରେ।
ତମକୁ ତ କରି ଆସିନି କହିବ।
ପାମ୍ପଡ଼ଟା କଣ ଏଡ଼ିକି ବୋଲି ଉଠେଇ
ତମକୁ କରି ଆସିନି।
ଏଡ଼ିକି ବୋଲି ଉଠେଇ
ତମକୁ କରି ଆସିନି ନା। WWE ଖେଳ କାହାର ପସନ୍ଦ? ମୋର ତ ଭାରି ପସନ୍ଦ ଦେଖିବା ପାଇଁ ସବୁବେଳେ। ଭୋକରେ ମୋ ପେଟ ଜଳିଲାଣି।
ନିଅ ନିଅ, ଥଣ୍ଡା କରିଦେ।
କ'ଣ ହେଇଛି? ଏବଂ ସିମେଇ, ଆଳୁ କଷା, ରୁଟି। ଦିଅ ତ ଚଞ୍ଚଳ ଦିଅ, ଦୁଇଟା ଦବ, ଦୋଟି।
କଣ ପାଇଁ ଭୋକ ହଉଛି?
ଦୋଟି, ଦୋଟି।
ଚାରୋଟି ଖାଇବନି?
ନାଇଁ, ଦୋଟି।
ଭୋକ ଯାକ ସେ ଚାରିଟା ଖା।